ବ୍ରହ୍ମପୁରରେ ସାମାନ୍ୟ ବର୍ଷା ହେଲେ ଚାରିଆଡ଼େ ପାଣି ଜମୁଛି, କିନ୍ତୁ ସବୁ ଜାଣି କୌଣସି ପଦକ୍ଷେପ ନିଆଯାଉନି। ଏପଟେ ମହାନଗରକୁ ମିଳୁଛି ବହୁ ସମ୍ମାନ, ଖାଲି କାଗଜପତ୍ରରେ ସମ୍ମାନ। ଚାରିଆଡ଼େ ନାଳ ପାଣି ଜମି ରହୁଛି ବହୁ ଦିନରୁ, କହିଲେ କିଏ ବି ଶୁଣୁନାହାନ୍ତି। ଗଣେଶ ନଗର ତୃତୀୟ ଲାଇନ୍ ତଥା ହାଉସିଂ ବୋର୍ଡ ଅଞ୍ଚଳରେ ଥିବା ଉପଭେଷଜ ନିୟନ୍ତ୍ରକଙ୍କ ଅଫିସ ଭିତରେ ଏମିତି ନାଳ ପାଣି ଫସି ରହିଛି। ଅଫିସର କହିଲେ ବି 5 ଦିନ ହେବ ସମସ୍ୟା ପ୍ରତି ଦୃଷ୍ଟି ଦିଆଯାଉନଥିବା ଅଭିଯୋଗ ହୋଇଛି। ତେଣୁ ଗୁହାରି କରିବ କାହାକୁ ବୋଲି ପ୍ରଶ୍ନ ଉଠୁଛି। ଡେଙ୍ଗୁ ବ୍ୟାପୁଛି ମହାନଗରରେ, ତେଣୁ ତୁରନ୍ତ ସମସ୍ୟାର ସମାଧାନ କରାଯାଉ ବୋଲି ଦାବି ଜୋର ଧରିଛି। ଲୋକପ୍ରତିନିଧିଙ୍କ ସହ ପ୍ରଶାସନର ହସ୍ତକ୍ଷେପ ନ ହେଲେ କୌଣସି ସମସ୍ୟାର ସମାଧାନ ହୋଇପାରୁନି। ବୋଧହୁଏ ଏହା ହେଉଛି ବ୍ରହ୍ମପୁର ସହରର ଆଭ୍ୟନ୍ତରୀଣ ବିକାଶ। Bureau report, Swastik news.